ଶୁଣିବା ସାକ୍ଷ୍ୟ ମୃତ୍ୟୁର ସାକ୍ଷ୍ୟ। ପ୍ରଭୁଙ୍କର ଲୋକମାନେ, ପାଳକ ପ୍ରଚାରକମାନେ, ଯେଉଁମାନଙ୍କର ମୃତ୍ୟୁ ହେଉଛି, କିଛି ସାକ୍ଷ୍ୟ ଅଛି ତ? ଆପଣ ପରା କହୁଛନ୍ତି ମୁଁ ପ୍ରଚାରକ, ଆପଣ ପରା କହୁଛନ୍ତି ମୁଁ ପାଳକ, ଆପଣ ପରା କହୁଛନ୍ତି ମୁଁ ସୁସମାଚାର ଘୋଷଣା କରି। ଯିଏ ମରିଯାଉଛି ଆପଣଙ୍କର ପାଖ ପଡ଼ିଶାରେ, ଜାଣିଛନ୍ତି ଦିଲ୍ଲୀରେ ଗୋଟେ ବାତ୍ରା ହସ୍ପିଟାଲ ଅଛି, ସେଠାର ଡକ୍ଟର କାଲି କାନ୍ଦୁଥିଲେ, ମୁଁ ଦେଖିଲି। କାହିଁକି ନା ଅକ୍ସିଜେନ ପାଉନି, ଲୋକମାନେ ଛଟପଟ ହେଇ ମରିଯାଉଛନ୍ତି, ସେମାନେ ସାହାଯ୍ୟ କରିପାରୁନାହାନ୍ତି। ଆଉ ଗୋଟିଏ ଦେଖୁଥିଲେ 4 ଦିନ ତଳେ, ଡକ୍ଟର ଜଣେ ମରିଗଲେ ଆମର ଓଡ଼ିଶାର, 2ଟା ଟୀକା ନେଇଛନ୍ତି, ପୁଣି ଯୁବା ଲୋକ ସେ, 40-45 ବର୍ଷ, ମରିଗଲେ। ଆଉ ଜଣେ ଡକ୍ଟରକୁ ଯେତେବେଳେ ସାମ୍ବାଦିକମାନେ ପଚାରୁଛନ୍ତି, ସେ କହୁଛନ୍ତି ନାଇଁ ଆମେ ଡରୁନୁ, ଆମେ ସେବା କରୁଛୁ, ଏ କରୁଛୁ, କିନ୍ତୁ ତାଙ୍କ ବାଷ୍ପରୁଦ୍ଧ ହେଇଯାଉଛି, ଅର୍ଥାତ୍ କାନ୍ଦ। ମରଣକୁ କାହାକୁ ଡରୁ ନାହିଁ ଆଜ୍ଞା। ଆଉ ସେ ଦମ୍ଭରେ କହୁଛନ୍ତି, ଯେହେତୁ ସେ ସେବା କରିବା ପାଇଁ ଶପଥ କରିଛନ୍ତି। ବହୁତ ଭଲ ଲୋକମାନେ ଏ ଜଗତରେ ଅଛନ୍ତି ଆଜ୍ଞା, ଯେଉଁମାନେ ଶପଥକୁ ବଜେଇ ରଖନ୍ତି, ଆଉ ଟାଉଟର ଦଲାଲ ମାନେ ଯେଉଁମାନେ ଶପଥକୁ ସେମାନେ ଖଣ୍ଡ ଖଣ୍ଡ କରିଦିଅନ୍ତି। ଆଉ କଣ ହୁଏ? ଆଉ ସିଏ କହିଲେ ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ଆଉ ପଚାରିବିନି, ଆପଣ ଦମଦାରରେ କହୁଛନ୍ତି ସିନା, କିନ୍ତୁ ଭିତରେ ଆପଣଙ୍କର କୋହ ଉଠୁଛି। ତେବେ ମୃତ୍ୟୁର ସାକ୍ଷ୍ୟ କଣ? ଜଣେ ଆପଣଙ୍କର ପଡ଼ୋଶୀ, ଆପଣଙ୍କର ଭାଇ, ଆପଣଙ୍କର ପ୍ରିୟଜନ ଯିଏ ମରିଯାଉଛନ୍ତି, ତାର ସାକ୍ଷ୍ୟ ଆପଣ କିଛି ଅଛି? ଯଦି ପାଳକ ପ୍ରଚାରକ ଯୀଶୁଙ୍କ ନାମରେ ତାଙ୍କ ପାଖକୁ ଯାଇଛନ୍ତି, ମୁଁ କହୁଥିଲି ନା ମଧୁସୂଦନ ବେହେରାଙ୍କ କଥା, ଏବେ ଜୟନ୍ତ ଦାସଙ୍କ କଥା କହୁଛି। ଆପଣମାନେ ହାତଟାକୁ ଦେଖୁଛନ୍ତି, କଣ ହେଇଛି ଏଠି? ଚିତା କୁଟା ହେଇଛି, ହଁ କି ନାଇଁ? ଯେତେବେଳେ ମତେ 17 ବା 15-16 ବର୍ଷ, ମେଟ୍ରିକ ପରେ 16-17 କି 16ରୁ 18 ବର୍ଷ ଭିତରେ ଜୟନ୍ତ ଦାସ, ଦିବ୍ୟରଞ୍ଜନ ଦାସ ଆଉ ଜଣେ ହୃଦୟରଞ୍ଜନ ରାଓ, 3 ଜଣ ଚିତା କୁଟେଇଲେ ପଇସା ଦେଇକି। କଣ? ଆମେ ଖ୍ରୀଷ୍ଟିଆନ। ସେତେବେଳକୁ ମୁଁ ହଉଛି ତାଙ୍କଠୁ ଗୁରୁ ନିଶା ଖାଇବା, ହଁ ଖ୍ରୀଷ୍ଟିଆନ। ଏବେ ଜୟନ୍ତ ଦାସ ମରିଗଲେ, କିଛି ସାକ୍ଷ୍ୟ ଅଛି? ଅଛି। କାହିଁକି? ଏଇ ଗତ ଥର କେତେ ତାରିଖ ବାହାଘର ହେଲା? 21। ରବିବାର ହେଲା କେତେ ତାରିଖ? ମୁଁ ଭାବୁଛି ବୋଧେ 19 ତାରିଖ। 19 ତାରିଖ ସେ ଦିବ୍ୟରଞ୍ଜନ ଦାସ, 3 ଜଣ ଚିତା କୁଟେଇଥିଲୁ ନା, ଦିବ୍ୟରଞ୍ଜନ ଦାସ ଏଠିକି ଆସିଲେ, ମତେ ନିମନ୍ତ୍ରଣ କରିବା ପାଇଁ ଆସିଲେ। ମୁଁ ଜାଣିଗଲି ତାଙ୍କର ଭାଷାରୁ ନିମନ୍ତ୍ରଣ ନୁହଁ, ଇଏ ଠିକିରି ପାଇଁ ଆସିଛନ୍ତି। ବୁଲିଲେ ଗଲେ, ଯାଉ ପ୍ରଭୁ ସେଇଠୁ ମୁଁ ଚାଲିପାରୁନି। ମୁଁ କହିଲି ତୋର ଗୋଡ଼ ଅସୁବିଧା, କେତେ ମଦ ପିଉଛୁ? ଅଳ୍ପ ପିଇ। ମନେ ପକା। ନା ମନେ ପଡୁନି। ମୁଁ କହିଲି ମନେ ପଡୁନି, ମନେ ପକେଇଲୁ, ତତେ ଯାଇକି ଚୁଇଙ୍ଗମ୍ ଦେଇକି ଆସିଥିଲି ତୋର ଗୋଡ଼ରେ ଯେତେବେଳେ ଅପରେସନ ହେଲା, ବହୁତ କଷ୍ଟରେ ତୋର ପାଇପ୍ ଲାଗିଥିଲା, ଆଉ ଜୟ ସାଙ୍ଗରେ ଯାଇଥିଲି। ସେ ଛାଡ଼ିବା ପାଇଁ ଚୁଇଙ୍ଗମ୍ ଖାଇବା ପାଇଁ ଚୁଇଙ୍ଗମ୍ ଅଛି, କାରଣ ମୁଁ ନିଜେ ଛାଡ଼ିଛି ନା, ତାଙ୍କଠୁ ସାନ ମୁଁ, ସେ 2 ଜଣଙ୍କଠୁ ମୁଁ ସାନ। ଆଉ ଜୟନ୍ତ ଦାସ ମାରା ଗଲେ, ଆଉ ତାଙ୍କୁ ମୁଁ କହିଥିଲି ଟିକେ ସାଙ୍ଗ, ନାଇଁ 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 ମୁଁ ବି ଛାଡ଼ିଦେବି, ମୁଁ ଜାଣିନି କାହିଁକି। ତବେ କଥା ହଉଛି, ଜଣେ ମରିଯିବ ଯଦି ତା ପୂର୍ବରୁ ଆମେ ଯଦି ତାକୁ ପ୍ରଭୁଙ୍କର ବାକ୍ୟ ନ କହିଥିବା, ଆମେ କି ପଡ଼ୋଶୀ ହେଲୁ, କି ଭାଇ ହେଲୁ? ସମସ୍ତେ ମିଶିକି ଆମେମାନେ ମନ୍ଦ କରୁଥିଲୁ, କିନ୍ତୁ ମନ୍ଦରୁ ଫେରିବାର ଅଛି। ପାଳକ ପ୍ରଚାରକ ମାନେ ଆଉ ଦେବେ ଯାଇ ଆପଣ କହିପାରିବେ। ଆଉ ତାଙ୍କୁ ମୁଁ କହିଲି ନାଇଁ ଏସବୁ ଦୋକାନ ଗୁଡ଼ା କାହାର ବାବୁର କି? ମୁଁ କହିଲି ହଁ, ତାର ଇନଭେଷ୍ଟମେଣ୍ଟ କରିକି ତାର ଲାଭ, ମୋର ବିନା ଇନଭେଷ୍ଟମେଣ୍ଟରେ ଲାଭ ମୋର ଏଟା। ଆମେ ଲୋକଙ୍କ ଜୀବନ ପରିବର୍ତ୍ତନ କରିବା ପାଇଁ ମାତିଛୁ। ଆଉ ତାକୁ ତାରି ଭିତରେ ସେ କଥାଟା ବି କହିଲେ ନାଇଁ ମୁଁ ପିଉନି ଏତେ, ମୋର ସେମିତି ଅଭ୍ୟାସ ନାହିଁ। ତା ପରଦିନ ଜଷ୍ଟ ମଲା ଜୟନ୍ତ ଦାସ, 55 ବର୍ଷ ହେଇଥିବ ମୁଁ ଭାବୁଛି, 2-3 ବର୍ଷ ଆମଠୁ ବଡ଼। ତେବେ ଆସୁ ଏଇ ପ୍ରକାର ଆମେ ପ୍ରଚାର କରୁ, କେହି ଜାଣିନାହାନ୍ତି। ଏବେ ମୁଁ ନ କହିଥିଲେ ଆପଣମାନେ ଜାଣିନଥାନ୍ତେ ଏସବୁ ବିଷୟ। ଗୁପ୍ତରେ ପ୍ରଚାର କରୁ ଲୋକମାନଙ୍କ ନିକଟରେ, ପ୍ରଭୁ ସତ୍ୟ, ଯଦି ପ୍ରଭୁ ସତ୍ୟ ମତେ ଏ ପ୍ରକାର କରିଛନ୍ତି, ତମେ ବି ଏ ପ୍ରକାର ହୁଅ, ଏ କଥା କହିପାରୁ ଜୀବଦଶାରେ ଥିଲାବେଳେ, ମଲା ପରେ ମଧ୍ୟ। ଆଉ ମୁଁ ସେଥିପାଇଁ ମାକୁ ଗୋଟେ କଥା କହିଦେଲି, ମୁଁ କହିଲି, ଭାଉଜଟା ଭଲ ନୁହେଁ, ମୁଁ ଭାବୁଥିଲି ବହୁତ ଭଲ। ଜୟନ୍ତ ଭାଇର ବୋଉ। କାହିଁକି ମୁଁ ପ୍ରାର୍ଥନା କଲି, ପ୍ରଭୁ, ଏବେ ଯେଉଁମାନେ ମରିଯାଉଛନ୍ତି, ସେମାନଙ୍କର ଯେଉଁମାନଙ୍କୁ ଛାଡ଼ି ଦେଉଛନ୍ତି, ସେମାନଙ୍କୁ ବିବେଚନା କରିବାକୁ ଦିଅ, ସେମାନେ କ'ଣ କରୁଛନ୍ତି, କୋଉଠି ଅଛନ୍ତି, କୋଉଠି ରହିଛନ୍ତି। ଏବେ ସଙ୍ଗହୀନ ହେଲା ପରେ ତୁମେ ସେମାନଙ୍କୁ କଥା କୁହ। ତେବେ ଆସୁ, ଆମମାନେ ଅଧିକ ଯତ୍ନବାନ ହବା, ସତର୍କ ହବା। ଜଣେ ମୃତ୍ୟୁ ତ ସମସ୍ତଙ୍କୁ ଆସିବ, କାହାକୁ କେତେବେଳେ ଆସିବ ଆମେ ଜାଣିନା, କିନ୍ତୁ ଆମେ ବିଶ୍ୱାସ ଧରି ଚାଲିଛୁ ଆମେ ବାକ୍ୟ ଅନୁସାରେ ବଞ୍ଚିବୁ ବୋଲି। ବଞ୍ଚି ଥାଉ ଥାଉ ଆସୁ, ଯୋଉମାନେ ମୃତ୍ୟୁକୁ ଯାଉଛନ୍ତି। ଆଉ ମୁଁ ଏଠି ଦେଖେ, ଏ ସାମ୍ନାରେ ବହୁତ ସକାଳୁ ସଞ୍ଜ ଯାଏଁ ମଦ୍ୟପମାନେ ସବୁ ଯାଆନ୍ତି, ମଦ୍ୟପମାନେ ଯାଆନ୍ତି। ଆସୁ, ଆମେ କାହାକୁ ଜଣକୁ ହେଲେ ତ ରକ୍ଷା କରିଦିଅ, ରକ୍ଷାର କଥାଟା କହିଦେବୁ, ଆଉ ବହୁତ ଅସୁବିଧା ହବ। କାରଣ ସେ ରାହୁଲ ଏ ଦିବ୍ୟରଞ୍ଜନ ଦାସଙ୍କର ତାଙ୍କ ପରେ ପରେ ଜଣେ ରାହୁଳ ବୋଲି ହିନ୍ଦୁ ଲୋକ, ସିଏ ମୋତେ ପ୍ରାର୍ଥନା କରିବାକୁ ଡାକିଲେ। ତାଙ୍କର ବି ଆକ୍ସିଡେଣ୍ଟ ହେଲା, ଗୋଡ଼ ଭାଙ୍ଗିଲା। ମୁଁ କହିଲି, ମୁଁ ଯିବିନି, ପ୍ରାର୍ଥନା କରିବିନି। କାରଣ ମୁଁ କହିଲି, ତୁମେ ପାରିବ ନାହିଁ। ମୋର ଭାଇ ଖ୍ରୀଷ୍ଟିଆନ ହେଇକି ସେ ତାପରେ ପରେ ଛାଡ଼ି ପାରିଲା ନାହିଁ ମଦ। ମୁଁ ତମ ପାଖକୁ, ତମେ ପାରିବ ନାହିଁ, ମୁଁ କାହିଁକି ଯୀଶୁଙ୍କ କଥା କହିବି? ସେ ମୋତେ ଦେଖିଲେ ଖାଲି ଏପଟେ ଏପଟେ ହେଇକି ଯାଏ। ଏବେ ବି ଛୋଟେଇ ଛୋଟେଇ ଯାଉଛି, ଏବେ ଚରସ ପିଉଛି। ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣ ମୁଁ ଯଦି ବିଶ୍ୱାସୀ ହେଇଛୁ, ଆମେ ଯଦି ବଞ୍ଚିଛୁ, ପ୍ରଭୁ ଯଦି ଆମକୁ ବଞ୍ଚଉଛନ୍ତି, ଆସୁ ସେ ଜୀବିତ ସାକ୍ଷ୍ୟ ଅନ୍ୟମାନଙ୍କ ନିକଟରେ ଦଉ। ସେମାନେ ନ ମାନି ମରିଯିବେ ସିନା, କିନ୍ତୁ ଆମେ ସାକ୍ଷ୍ୟ ଦେଇପାରିବୁ ଯେ ଆମେ ତାଙ୍କ ପାଖକୁ ଦିନେ ଯାଇଥିଲୁ। ପ୍ରଭୁ ଏଇ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଏଇ ସମୟରେ।